ମାସରେ କାଶ୍ମୀରର ପେହେଲଗାଁରେ ଧର୍ମ ପଚାରି ପଚାରି ଆତଙ୍କବାଦୀମାନେ, ପାକିସ୍ତାନ ପ୍ରେରିତ ଆତଙ୍କବାଦୀମାନେ ଭାରତବର୍ଷରେ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ତାର ପ୍ରତିବାଦରେ ଭାରତବର୍ଷ କୂଟନୈତିକ ସ୍ତରରେ ତାକୁ ପ୍ରତିବନ୍ଧକ କରି ପରେ ରାତି ଅଧରେ ଆତଙ୍କବାଦୀ ଆଡ୍ଡାମାନଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଆତଙ୍କବାଦୀ ସ୍ଥଳରେ ସେମାନଙ୍କୁ ନିପାତ କରାଯାଇଥିଲା ଏବଂ ସେମାନେ ବି ଯେଉଁ କାଉଣ୍ଟର କରିଥିଲା ପାକିସ୍ତାନ, ସମସ୍ତଙ୍କୁ ଆକାଶ ମାର୍ଗରେ ହିଁ ପ୍ରତିହତ କରାଯାଇଥିଲା। ଏବଂ ଭାରତୀୟ ସେନାର ପରାକ୍ରମ ପାକିସ୍ତାନ କାହିଁକି, ସାରା ବିଶ୍ୱବାସୀ ଜାଣିପାରିଥିଲେ। ଭାରତୀୟ ସେନାର ଏହି ସାହସ ଧୈର୍ଯ୍ୟକୁ ଆମେ ଆଜି ସମ୍ମାନ ଜଣାଇକି ନବରଙ୍ଗପୁର ପ୍ରଶାସନ ତରଫରୁ ଆଜି ତିରଙ୍ଗା ଯାତ୍ରା କରାଯାଇଥିଲା।
ଯାତ୍ରା ହେଇଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆଉ ବିଭିନ୍ନ ସଂଗଠନ, ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଏଠି ସବୁ ଯୁବ ଛାତ୍ର, ବିଭିନ୍ନ ସଂଗଠନ ଯୋଗ ଦେଲେ ଆଉ ସମସ୍ତେ ଭାରତୀୟ ଏକତାକୁ ଦେଖିବା ପାଇଁ ଆଜି ତିରଙ୍ଗା ଶୋଭାଯାତ୍ରା ସାମିଲ ହେଲେ। ଏବଂ ଯେଉଁ ଆମର ସେନାମାନେ ଯେଉଁମାନେ କି ଆଜି ମାନେ ସୀମାରେ ରହିକି ଲଢ଼େଇ କରୁଛନ୍ତି ଆଉ ଆତଙ୍କବାଦ ବିରୋଧରେ, ତା ପାଇଁ ବୋଲିକି ଆମେ ତାଙ୍କର ଆତ୍ମବଳ ମନୋବଳ ବଢ଼ାଇବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ କରାଗଲା। ଆଉ ବହୁତ ଖୁସି ଲାଗିଲା ଯେ ସମସ୍ତେ ଏକତା ହେଇକି ଜାତି ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଆଉ ସମସ୍ତଙ୍କର ପାଟିରେ ଗୋଟେ କଥା, ଭାରତୀୟ ଏକତା ଜିନ୍ଦାବାଦ। ଆଉ ଆମେ ମଧ୍ୟ ଚାହୁଁଛୁ ସମସ୍ତେ ଭାରତୀୟ ଏକତା ହେଇକି ଆମେ କେମିତି ଲଢ଼ିବା, ଦେଶ ବିରୋଧୀ ଶକ୍ତି ବିରୋଧରେ ଲଢ଼ିବା ଆଉ ଆତଙ୍କବାଦ ବିରୋଧରେ କେମିତି ସମସ୍ତେ ଏକଜୁଟ ହେଇପାରିବା ଆଉ ଆତଙ୍କବାଦ ବିରୋଧରେ କେମିତି ସମସ୍ତେ ଏକ ହେଇକି ଆଗକୁ ଲଢ଼ବା, ତା ପାଇଁ ବୋଲିକିରି ଆଜି ଆମେ ସମସ୍ତେ ଜାତୀୟ ପତାକା ଧରିକି ଆଜି ରାଜରାସ୍ତା ଉପରେ ଆସିଲୁ। ଆଉ ଆମେ ଭାରତୀୟ ସେନାକୁ ମଧ୍ୟ ଆମେ ଗର୍ବିତ କରୁଛୁ ଯେ ଆଜି ଆମ ପାଇଁ ଗୋଟେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଆଉ ଆମେ ମଧ୍ୟ ପୁରା ସମର୍ଥନ ଦେଉଛୁ। ଦରକାର ସମୟରେ ଆମେ ମଧ୍ୟ ଘରୁ ବାହାରିକି ଦେଶ ପାଇଁ ମାନେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ତାର ପରିଚୟ ଦେବା ପାଇଁ ଆଜି ସମସ୍ତେ ହାତରେ ତିରଙ୍ଗା ପତାକା ଧରି ଆଜି ଗୋଟେ ବିରାଟ ଶୋଭାଯାତ୍ରା ହେଲା। ଆଉ ଏ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଭାରତୀୟ ଏକତାକୁ ଆମେ ଦେଖାଇବା ପାଇଁ ଆଜି ଯାହା ଚେଷ୍ଟା କଲୁ।
ପାକିସ୍ତାନ ପୃଷ୍ଠପୋଷକ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ପହଲଗାଁରେ ଯେଉଁ ବର୍ବରୋଚିତ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ, ତାହାକୁ ନିନ୍ଦା କରି ଭାରତ ସରକାର କୂଟନୈତିକ ସ୍ତରରେ ଯେତେ ସବୁ କାମ କରିଥିଲେ, ସିନ୍ଧୁ ନଦୀର ପାଣିକୁ ବନ୍ଦ କରିଥିଲେ, ଝେଲମ ନଦୀରେ ପାଣି ଛାଡ଼ିଥିଲେ, ଏପରି କୂଟନୈତିକ ସ୍ତରରେ କଲା ପରେ ଭାରତୀୟ ସମସ୍ତ ସେନାଙ୍କୁ ଅଧିକାରୀକୁ ଡାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଲା ଛୁଟ ଦେଇଥିଲେ। ଆପଣମାନେ ଯେଉଁ ସମୟ, ଯେଉଁ ସ୍ଥାନ, ଯେଉଁ ତାରିଖରେ ଆପଣମାନେ ଆତଙ୍କବାଦୀ ଉପରେ ଆପଣମାନଙ୍କର ଆକ୍ରମଣ କରିବେ, ପାକିସ୍ତାନକୁ ଆକ୍ରମଣ କରିବେ, ଆପଣମାନଙ୍କ ଉପରେ ଖୋଲା ଛୁଟ ଦିଆଗଲା। ତାପରେ ତିନି ସେନା ଟାର୍ଗେଟ କଲେ। 6 ତାରିଖ ରାତି, 7 ତାରିଖ ପାହାନ୍ତାରେ ଅପରେସନ ସିନ୍ଦୁର ନାମରେ ଘଣ୍ଟେ 5ରେ ଆରମ୍ଭ ହୋଇ ଘଣ୍ଟେ 30 25 ମିନିଟ୍ ଭିତରେ ଯେଉଁ ପ୍ରକାର ଶୌର୍ଯ୍ୟ, ଯେଉଁ ପ୍ରକାର ବୀରତ୍ୱ ଦେଖେଇ ଆତଙ୍କବାଦୀ ସଂଗଠନର 9ଟି ଆଡ୍ଡାସ୍ଥଳୀକୁ ପୁରା ଧୂଳିସାତ କରିଦେଇଥିଲେ, ତାହାର ସମର୍ଥନରେ, ଭାରତୀୟ ସୈନିକମାନଙ୍କର ସମର୍ଥନରେ ଏବଂ ଯେଉଁ ସୈନିକମାନେ ଶହୀଦ ହେଇଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଦେଶ ଆଜି ସାରା କୋଣ ଅନୁକୋଣରେ ତାଙ୍କୁ ସମର୍ଥନ ଦେବା ପାଇଁ ଆମର ଜାତୀୟ ପତାକା ତିରଙ୍ଗା ରାଲି ବାହାରିଛି। ସେହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ସମସ୍ତ ଦଳ, ସମସ୍ତ ଜନସାଧାରଣ ଆଜି ତାକୁ ସମର୍ଥନ କରି ଏକ ବିରାଟ ତିରଙ୍ଗା ବାହାରିଥିଲା। ଏବଂ ଆଜି ଦେଶକୁ ଆମେ ସମର୍ଥନ ଦେଉଛୁ ଯେ ଦେଶର ସୈନିକ, ଦେଶର ସରକାର ପଛରେ ଆମ ସମସ୍ତଙ୍କର ସମର୍ଥନ ଅଛି। ଆପଣମାନେ ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଆପଣମାନଙ୍କର ପ୍ରୟାସ ଜାରି ରହୁ।
ମୋର ନମସ୍କାର, ଜିଲ୍ଲା କିନ୍ନର ସେକ୍ରେଟାରୀ ମହାଚନ୍ଦ୍ର। ଆଉ ଆଜି ବଡ଼ ଶୋଭାଯାତ୍ରାରେ 10ଟା ବ୍ଲକ ଆଉ 2ଟା ମ୍ୟୁନିସିପାଲିଟିର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ମାନେ ଯବାନମାନେ ସମସ୍ତେ ଆଜି ଏକତ୍ରିତ ହେଇକି ଜିଲ୍ଲା ପ୍ରଶାସନରୁ ଚାମୁଡ଼ିଆଗଡ଼ା ପର୍ଯ୍ୟନ୍ତ ଆମ ରାଲି ବାହାରିଥିଲା। ଆଉ ଆଜି ଆମମାନଙ୍କର ଦେଶର ବିରୋଧୀ ପାଇଁ ବୋଲିକି ଯବାନମାନଙ୍କୁ ଉତ୍ସାହ କରିବା ପାଇଁ ଆମ କିନ୍ନର ସଂଘକୁ ଇନଭାଇଟେସନ୍ କରିଥିଲେ ଯେ ନବରଙ୍ଗପୁର କିନ୍ନର ସଂଘ ଆଜି ଆମ ରାଲିରେ ଯୋଗଦାନ କରିଥିଲେ। ବହୁତ ଖୁସି ଆଉ ଏମିତି ନବରଙ୍ଗପୁର ଜିଲ୍ଲା ଡେଭଲପମେଣ୍ଟ ହେବ ମୋର ଆଶା।
ଯେ ଏପ୍ରିଲ 22, 2025 ତାରିଖ ଦିନ ଯେଉଁ ପ୍ରକାର ଟେରରିଷ୍ଟ ମାନେ ପହଲଗାଁରେ 26 ଜଣଙ୍କୁ ଗୁଳି କରିକି, ଧର୍ମ ପଚାରିକି, ନାଁ ପଚାରିକି ସେମାନଙ୍କୁ ହତ୍ୟା କରିଥିଲେ, ତାର ଜବାବ ଆମର ଶହୀଦ ଯବାନ ମାନଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଆମର ଯେଉଁ ଯବାନ ମାନେ ଆର୍ମ ଫୋର୍ସ ଅଛନ୍ତି, ନେଭି ଅଛନ୍ତି, ସମସ୍ତ ଫୋର୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ତାଙ୍କ ପାଇଁ ଆଜି ଆମେ ଯେଉଁ ରାଲି ବା ଶୋଭାଯାତ୍ରା କରୁଛୁ, ତାଙ୍କୁ ପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ତାଙ୍କ ସାଙ୍ଗରେ ଦୁଇଟି ଓମେନ୍ କମାଣ୍ଡର ଯେଉଁ ଥିଲେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସକାଶେ ଏବଂ ସେଇ ଶୋଭାଯାତ୍ରା ଆଜି କରାଯାଇଥିଲା। ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କେ ସିନ୍ଦୁରର ଜବାବ ଯେଉଁ ମିଶନ ସିନ୍ଦୁରରେ ହିଁ ନେଲେ ଆଉ ଯାହା କହିଥିଲେ ତାହା କରିକି ଦେଖାଇଲେ। ଆଗକୁ ଏହା କେବଳ ଯେ ଗୋଟେ ମିଶନ ନୁହେଁ, ଆଗାମୀ ଭବିଷ୍ୟତରେ ଯଦି ଆମର ଭାରତ ଉପରେ କେହି ଯଦି ଆକ୍ରମଣ କରିବା ପାଇଁ ବି ଯଦି ସ୍ୱପ୍ନରେ ବି ଚାହିଁବେ, ସେ ସବୁବେଳେ ଭୟଭୀତ ହେଇ ରହିବେ। ସେଥିପାଇଁ ଆପଣମାନେ ଦେଖୁଥିବେ ଆଜି କେଉଁ ପ୍ରକାର ଦେଶପ୍ରେମୀମାନେ ଅଛନ୍ତି ଆଉ ସମସ୍ତେ ଏ ତିରଙ୍ଗା ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ସେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ଆମର ଆର୍ମ ଫୋର୍ସ, ସମସ୍ତ ଫୋର୍ସମାନଙ୍କୁ ଅଭିନନ୍ଦନ। ଆଉ ଯେଉଁ ଓମେନ୍ ଦୁଇ ଜଣ ଥିଲେ, ନାରୀ ଶକ୍ତି ଜିନ୍ଦାବାଦ। ଆଉ ସବୁବେଳେ ନାରୀ ଯଦି କାନ୍ଦୁଛି, ନାରୀର ସିନ୍ଦୁର ଯେଉଁ ପୋଛିଦେଲେ, ପିଲାମାନଙ୍କୁ ଯେଉଁ ଅନାଥ କରିଦେଲେ, ତାର ପ୍ରତି ବଦଳରେ ଆଜି ସାରା ଦୁନିଆ ଦେଖିବାକୁ ପାଉଛି। ସାରା ଭାରତକୁ ଅନ୍ୟ ଦେଶମାନେ ଡରିବେ, ଏହା ସୁନିଶ୍ଚିତ।